ଆଜିର ବଡ଼ ଖବର, ଅସହାୟକଙ୍କ ସହାୟତା ପାଇଁ ଅଣ୍ଟା ଭିଡ଼ିଲା ଭଦ୍ରକ ବଟାନି କ୍ଲବ। ବିବିସି ହେଲା ଆର୍ଥିକ ସହାୟତାର ପ୍ରତିଶ୍ରୁତି। ଭଦ୍ରକ ବଟାନି କ୍ଲବ ପରିବାର ତରଫରୁ ଆଜି ଭଦ୍ରକ ତିହିଚିବାରେ ଅନ୍ତର୍ଗତ କଲ୍ୟାଣ ନଗର ସାହିରେ ଟ୍ୟୁମର ରୋଗରେ ପୀଡ଼ିତ ବିଜୟ ମହାନ୍ତିଙ୍କ ଘରକୁ ଭଦ୍ରକ ବଟାନି କ୍ଲବ ପହଞ୍ଚିଥିଲା। ବିବିସିର ସାହାଯ୍ୟ ବିଶ୍ୱଜିତ, ରାଜେନ୍ଦ୍ର, ଶୁଭ୍ରାଂଶୁ, ସରକାନ୍ତ ଆଦି ପହଞ୍ଚି ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥିଲେ। ବିଜୟ ମହାନ୍ତିଙ୍କ ଘରେ ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। ଆର୍ଥିକ ଅଭାବରୁ ବିଜୟ ମହାନ୍ତିଙ୍କର ଚିକିତ୍ସା କରିପାରୁ ନାହାନ୍ତି। ସେଥିପାଇଁ ଭଦ୍ରକ ବଟାନି କ୍ଲବ ତରଫରୁ କିଛି ରାସନ ସାମଗ୍ରୀ ଦିଆଯାଇଥିଲା। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ବିବିସି ତରଫରୁ ଆର୍ଥିକ ସହାୟତା ଦିଆଯିବାରୁ ପ୍ରତିଶ୍ରୁତି ଦିଆଯାଇଥିଲା। Bureau report, Odisha News 18।